ଓମ୍ ଶାନ୍ତି। ଆଜିର ତାରିଖ ଅଛି 13/8/23ର ମହାବାକ୍ୟ ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 6/4/95। ଆଜିର ହେଡ଼ିଂ ଲାଇନ୍ ଅଛି ପବିତ୍ରତା ରୂପୀ ଆତ୍ମିକ ପର୍ସନାଲିଟି ଅର୍ଥାତ୍ ବ୍ୟକ୍ତିତ୍ୱର ସ୍ମୃତି ସ୍ୱରୂପ ଦ୍ୱାରା ମାୟାଜିତ ହୁଅ। ପବିତ୍ରତା ରୂପୀ ଆତ୍ମିକ ପର୍ସନାଲିଟି ଅର୍ଥାତ୍ ବ୍ୟକ୍ତିତ୍ୱର ସ୍ମୃତି ସ୍ୱରୂପ ଦ୍ୱାରା ମାୟାଜିତ ହୁଅ। ଆଜି ସ୍ନେହର ସାଗର ବାପଦାଦା ଚାରିଆଡ଼ର ସମସ୍ତ ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସ୍ନେହୀ ସନ୍ତାନର ଚେହେରାରେ ଆତ୍ମିକ ବ୍ୟକ୍ତିତ୍ୱ ଅର୍ଥାତ୍ ଆତ୍ମ ଅଭିମାନୀ ସ୍ଥିତିର ଝଲକ ଦେଖୁଛନ୍ତି। ବାହାର ହିସାବରେ ତ ସାଧାରଣ ବ୍ୟକ୍ତିତ୍ୱବାଲା ଅଟନ୍ତି, କିନ୍ତୁ ଆତ୍ମିକ ବ୍ୟକ୍ତିତ୍ୱରେ ସବୁଠାରୁ ନମ୍ବର ୱାନ୍ରେ ଅଛନ୍ତି। ଦୁନିଆରେ ତ ଅନେକ ପ୍ରକାର ବ୍ୟକ୍ତିତ୍ୱର ଗାୟନ ରହିଛି। ଶାରୀରିକ ସୌନ୍ଦର୍ଯ୍ୟର ମଧ୍ୟ ବ୍ୟକ୍ତିତ୍ୱ ରହିଛି। କୌଣସି ଏକ ବିଶେଷତାର ମଧ୍ୟ ବ୍ୟକ୍ତିତ୍ୱ ରହିଛି। କୌଣସି ଏକ ବିଶେଷ ପଦପଦବୀର ମଧ୍ୟ ବ୍ୟକ୍ତିତ୍ୱ ରହିଛି। କିନ୍ତୁ ତୁମମାନଙ୍କର ଚେହେରାରେ ଏବଂ ଚାଲିଚଳନରେ କେଉଁ ବ୍ୟକ୍ତିତ୍ୱ ଦେଖାଯାଉଛି? ପବିତ୍ରତାର ବ୍ୟକ୍ତିତ୍ୱ। ତେବେ ପବିତ୍ରତା ହିଁ ବ୍ୟକ୍ତିତ୍ୱ ଅଟେ। ଯେତେ ଯେତେ ଯିଏ ପବିତ୍ର ଅଟନ୍ତି, ସେହି ଅନୁସାରେ ସେମାନଙ୍କର ବ୍ୟକ୍ତିତ୍ୱ କେବଳ ଦେଖାଯାଏ ନାହିଁ, କିନ୍ତୁ ଅନୁଭବ ମଧ୍ୟ ହୋଇଥାଏ। ତେବେ ସମସ୍ତେ ନିଜର ବ୍ୟକ୍ତିତ୍ୱକୁ ଅନୁଭବ କରୁଛ ତ? ତୁମ ଭଳି ବ୍ୟକ୍ତିତ୍ୱ ସତ୍ୟଯୁଗଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କାହାର ଅଛି କି? ସାରା କଳ୍ପରେ ଚକ୍ର ଲଗାଇ ଦେଖ, ତୁମମାନଙ୍କ ଭଳି ବ୍ୟକ୍ତିତ୍ୱ ଆଉ କାହାର ଅଛି? ନାହିଁ ନା? ତେବେ ତୁମମାନଙ୍କୁ ନିଜର ଆତ୍ମିକ ବ୍ୟକ୍ତିତ୍ୱର ନିଶା ଅଛି ତ? ଅନାଦି କାଳରେ ପରମଧାମରେ ମଧ୍ୟ ତୁମେ ବିଶେଷ ଆତ୍ମାମାନଙ୍କର ବ୍ୟକ୍ତିତ୍ୱ ସମସ୍ତଙ୍କଠାରୁ ଉଚ୍ଚ ଅଟେ। ଯଦିଓ ସବୁ ଆତ୍ମାମାନେ ଚମକୁଥିବା ଜ୍ୟୋତି ସ୍ୱରୂପ ଅଟନ୍ତି, କିନ୍ତୁ ତୁମେ ଆତ୍ମିକ ବ୍ୟକ୍ତିତ୍ୱ ସମ୍ପନ୍ନ ଆତ୍ମାମାନଙ୍କର ଚମକ ଅନ୍ୟ ସବୁ ଆତ୍ମାମାନଙ୍କ ଠାରୁ ସ୍ୱତନ୍ତ୍ର ଅଟେ ଏବଂ ଆକର୍ଷଣୀୟ ଅଟେ। ତେଣୁ ନିଜର ଅନାଦିକାଳର ବ୍ୟକ୍ତିତ୍ୱକୁ ସ୍ମୃତିରେ ଆଣ। ଆସିଲା ନା? ଦେଖିପାରୁଛ ନା? ବାପଦାଦାଙ୍କ ସହିତ କିପରି ଆତ୍ମିକ ବ୍ୟକ୍ତିତ୍ୱ ସମ୍ପନ୍ନ ଦେଖାଯାଉଛ? ନିଜେ ନିଜକୁ ଦେଖିପାରିବ? ତେବେ ନିଜର ଅନାଦିକାଳକୁ ବାବାଜୀ କହିଲେ, ତେବେ ନିଜର ଅନାଦି କଳାକୁ ଚାଲିଯାଅ। କେତେ ସମୟରେ ଯାଇପାରିବ? ଯିବା ପାଇଁ କେତେ ସମୟ ଲାଗିବ? ଗୋଟିଏ ସେକେଣ୍ଡ ଠାରୁ କମ୍ ନା? ନା ଗୋଟିଏ ଦିନ ବା ଗୋଟିଏ ଘଣ୍ଟା ଦରକାର? ଗୋଟିଏ ସେକେଣ୍ଡ ଠାରୁ ମଧ୍ୟ କମ୍ ସମୟରେ ଯେଉଁଠି ଇଚ୍ଛା ସେଇଠି ପହଞ୍ଚି ପାରିବ। ତେବେ ଅନାଦିକାଳର ନିଜର ବ୍ୟକ୍ତିତ୍ୱକୁ ଦେଖିନେଲ। ଏବେ ଅନାଦିକାଳରୁ ଆଦିକାଳକୁ ଆସିଯାଅ। ଆସିଗଲ ନା? ଏବେ ଯାଉଛ? ପହଞ୍ଚିଗଲ? ଏବେ ଅନାଦିକାଳରୁ ଆସି ଆଦିକାଳରେ ନିଜର ବ୍ୟକ୍ତିତ୍ୱକୁ ଦେଖ। କେତେ ଶ୍ରେଷ୍ଠ ବ୍ୟକ୍ତିତ୍ୱ! ଶରୀରର, ମନର, ଧନର ଏବଂ ସମ୍ବନ୍ଧ ସମ୍ପର୍କର ବ୍ୟକ୍ତିତ୍ୱକୁ ଦେଖ। ସବୁ ପ୍ରକାର ବ୍ୟକ୍ତିତ୍ୱ ଅର୍ଥାତ୍ ପର୍ସନାଲିଟି ରହିଛି। କେତେ ସୁଖ, ଶାନ୍ତି, ପ୍ରେମ, ଆନନ୍ଦର ସ୍ୱରୂପ ଅଟ। ତେଣୁ ଆଦିକାଳରେ ମଧ୍ୟ ନିଜର ବ୍ୟକ୍ତିତ୍ୱକୁ ଦେଖ। ସ୍ପଷ୍ଟ ଭାବରେ ଦେଖାଯାଉଛି ନା 5000 ବର୍ଷ ହୋଇଗଲାଣି, ତେଣୁ ଟିକେ ଅସ୍ପଷ୍ଟ ଦେଖାଯାଉଛି। ସମସ୍ତଙ୍କୁ ସ୍ପଷ୍ଟ ଦେଖାଯାଉଛି? ସମସ୍ତେ ବୁଦ୍ଧିବାନ ଅଟ ନା? ତେବେ ନିଜର ଆଦିକାଳ ମଧ୍ୟ ଦେଖିନେଲ। ଏବେ ମଧ୍ୟ କାଳକୁ ଆସ। ସେଠାରେ ମଧ୍ୟ ତୁମର ପର୍ସନାଲିଟି କିପରି ଥିଲା? ତୁମମାନଙ୍କର ଜଡ଼ଚିତ୍ରର କେତେ ବିଧିପୂର୍ବକ ଗାୟନ ଏବଂ ପୂଜନ କରାଯାଉଛି। ଚାହେ ଯେତେ ବି ଧର୍ମାତ୍ମା, ନେତା, ଅଭିନେତାମାନଙ୍କର ପର୍ସନାଲିଟିର ଗାୟନ କରାଯାଉଛି, କିନ୍ତୁ ତୁମମାନଙ୍କର ଜଡ଼ଚିତ୍ରର ପର୍ସନାଲିଟି ତୁଳନାରେ ତାହା କିଛି ବି ନୁହେଁ। ତୁମମାନଙ୍କର ଯେପରି ବିଧିପୂର୍ବକ ପୂଜା ହେଉଛି, ସେହିପରି ବିଧିପୂର୍ବକ ପୂଜା କୌଣସି ଧର୍ମାତ୍ମାର ବା ନେତାର ବା ମହାତ୍ମାର ହେଉଛି କି? କେବେ ଦେଖିଛ? ତୁମମାନଙ୍କର ଜଡ଼ଚିତ୍ର ଭଳି ଶୃଙ୍ଗାର କାହାର ହେଉଛି? ତେଣୁ ମଧ୍ୟକାଳରେ ମଧ୍ୟ ତୁମମାନଙ୍କର ପବିତ୍ରତାର ପର୍ସନାଲିଟିର ବିଶେଷତା କେତେ ଶ୍ରେଷ୍ଠ ଅଟେ। ନିଜର ଚିତ୍ରକୁ ଦେଖିଛ? ତୁମର ପୂଜା ହେଉଛି କି ନାହିଁ? ନା କେବଳ ଜଡ଼, ବାବାଜୀ କହିଛନ୍ତି, ନା କେବଳ ବଡ଼ ବଡ଼ମାନଙ୍କର ହେଉଛି, ଆମର ନୁହେଁ। ଡବଲ ବିଦେଶୀଙ୍କର ମନ୍ଦିର ଅଛି। ବାବା ପଚାରୁଛନ୍ତି, ଡବଲ ବିଦେଶୀଙ୍କର ମନ୍ଦିର ଅଛି, ଦେଖିଛ? ସେଥିରେ ତୁମମାନଙ୍କର ମୂର୍ତ୍ତି ଅଛି। ତେଣୁ ମଧ୍ୟକାଳ ମଧ୍ୟ ତୁମମାନଙ୍କର ଅତି ଶ୍ରେଷ୍ଠ ଅଟେ ଏବଂ ବର୍ତ୍ତମାନ ଶ୍ରେଷ୍ଠ ଜନ୍ମରେ ଯେଉଁ ମରଯିବା ବ୍ରାହ୍ମଣ ଜନ୍ମ ମିଳିଛି, ତାର ମଧ୍ୟ ପର୍ସନାଲିଟି ଦେଖ କେତେ ମହାନ, କେତେ ଗାୟନ ହେଉଛି। ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ବି ଶ୍ରେଷ୍ଠ କାର୍ଯ୍ୟ ତୁମମାନଙ୍କ ନାମଧାରୀ, ବାବାଜୀ କହିଲେ, କେତେ ଗାୟନ ହେଉଛି। ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ବି ଶ୍ରେଷ୍ଠ କାର୍ଯ୍ୟ ତୁମମାନଙ୍କର ନାମଧାରୀ ବ୍ରାହ୍ମଣମାନେ ହିଁ କରୁଛନ୍ତି। ଚାହେ ବ୍ରାହ୍ମଣମାନେ ଏବେ ବ୍ରାହ୍ମଣ ଅବସ୍ଥାରେ ନାହାନ୍ତି, ପୁଣି ବି ନାମଧାରୀ ବ୍ରାହ୍ମଣ ତ ଅଟନ୍ତି ନା। ତୁମ ନାମରେ ତୁମମାନଙ୍କର ବ୍ୟକ୍ତିତ୍ୱ କାରଣରୁ ସେମାନଙ୍କୁ ମଧ୍ୟ ଶ୍ରେଷ୍ଠ ରୂପରେ ଗାୟନ କରାଯାଉଛି। ତେଣୁ ବ୍ରାହ୍ମଣ ଜନ୍ମର ପର୍ସନାଲିଟି କେତେ ଶ୍ରେଷ୍ଠ। ଆଦିକାଳ, ଅନାଦିକାଳ, ମଧ୍ୟ କାଳ, ପୁଣି ଏବେ ଅନ୍ତକାଳ, ସାରା କଳ୍ପ ଭିତରେ ତୁମମାନଙ୍କର ପର୍ସନାଲିଟି ସର୍ବଦା ମହାନ ରହିଆସିଛି। ବାବା କହିଲେ, ଲୌକିକ ପର୍ସନାଲିଟି ବାଲାଙ୍କର ଯଦି ବି ନାମ ଉଲ୍ଲେଖ କରାଯାଉଛି, ତେବେ କୌଣସି ବିଶେଷ ପୁସ୍ତକରେ ସେମାନଙ୍କର ନାମ ଉଲ୍ଲେଖ ହେଉଛି, ଅମୁକ ଅମୁକ ଅଟନ୍ତି। କିନ୍ତୁ ତୁମମାନଙ୍କର ନାମ କେଉଁଥିରେ ଆସୁଛି? କୌଣସି ସାଧାରଣ ପୁସ୍ତକରେ ନୁହଁ, ଶାସ୍ତ୍ର ପୁରାଣରେ ଆସୁଛି। ଆଦିକାଳରୁ ଯେଉଁ ସବୁ ଶାସ୍ତ୍ର ଗୁଡ଼ିକ ଲେଖା ହୋଇଛି, ସେଥିରେ କାହାର ଚିତ୍ର ଅଛି? କାହାର ଗାୟନ ରହିଛି? ସେଇ କାହାଣୀ ଗୁଡ଼ିକ କାହାର? ତେଣୁ ଲୌକିକ ପର୍ସନାଲିଟି ବାଲାଙ୍କର ଗାୟନ କୌଣସି ବିଶେଷ ପୁସ୍ତକରେ ହେଉଛି, କିନ୍ତୁ ତୁମମାନଙ୍କର ଗାୟନ ଶାସ୍ତ୍ରରେ କରାଯାଉଛି ଏବଂ ଶାସ୍ତ୍ର ପୁରାଣ ଗୁଡ଼ିକୁ କେତେ ସମ୍ମାନ ଦେଉଛନ୍ତି। ବହୁତ ବିଧିପୂର୍ବକ ଶାସ୍ତ୍ର ଗୁଡ଼ିକୁ ରଖୁଛନ୍ତି ଏବଂ ତାଙ୍କୁ ମଧ୍ୟ ପୂଜ୍ୟ ରୂପରେ ଦେଖୁଛନ୍ତି। ଯେଉଁମାନେ ସଚ୍ଚା ଭକ୍ତ, ସେମାନେ ଶାସ୍ତ୍ର ପୁରାଣ ଗୁଡ଼ିକୁ ବହୁତ ବିଧିପୂର୍ବକ ଭାବରେ ରଖିଥାନ୍ତି ଏବଂ ପଢ଼ୁଥାନ୍ତି। ଏମିତି ସାଧାରଣ ପୁସ୍ତକ ଗୁଡ଼ିକ ଭଳି ରଖନ୍ତି ନାହିଁ। ତେଣୁ ନିଜର ପବିତ୍ରତାର ବ୍ୟକ୍ତିତ୍ୱକୁ ସଦାସର୍ବଦା ଜାଗ୍ରତ ରୂପରେ ସ୍ମୃତିରେ ରଖ। ଜାଣିଛୁ ତ ଆମେ ହିଁ ତ ଅଟୁ। ଏହିଭଳି ବାବାଜୀ କହିଲେ, ଏହିଭଳି ସୁପ୍ତ ଅବସ୍ଥାରେ ରଖ ନାହିଁ, ସ୍ମୃତି ସ୍ୱରୂପରେ ରଖ। ଯାହାଙ୍କ ବୁଦ୍ଧିରେ ଏହି ସ୍ମୃତି ଜାଗ୍ରତ ରୂପରେ ରହୁଛି, ସେମାନଙ୍କ ପାଇଁ ଏହି ସ୍ମୃତି ହିଁ ସମର୍ଥିର ଆଧାର ହେଉଛି ଏବଂ ଯେଉଁଠି ସମର୍ଥି ରହିଛି, ସେଠାକୁ ମାୟା ଆସିପାରିବ କି? ସମର୍ଥ ଆତ୍ମା ନିକଟକୁ ମାୟା ଆସିବା ଅସମ୍ଭବ। ସେଥିପାଇଁ ତାଙ୍କୁ ମେହନତ କରିବାର ଆବଶ୍ୟକତା ହିଁ ନାହିଁ। ମାୟାର କାମ ହେଲା ଆସିବା, କିନ୍ତୁ ତୁମମାନଙ୍କର କାମ ବର୍ତ୍ତମାନ ସମୟ ଅନୁସାରେ ମାୟାକୁ ତଡ଼ିବା ନୁହେଁ। ମାୟା ଆସିଲା ଏବଂ ତାଙ୍କୁ ତଡ଼ିଲ, ତାହା ନୁହେଁ। ତୁମର କାମ ହେଲା, ବାବାଜୀ କହିଛନ୍ତି, ତୁମର କାମ ହେଲା ସର୍ବଦା ମାୟାଜିତ ହୋଇ ରହିବା। ତେଣୁ ମାୟାଜିତ ଅଟ ନା ବାରମ୍ବାର ମାୟାକୁ ତଡ଼ିଲା ବାଲା ଅଟ? ଏବେ ତ ତାକୁ ତଡ଼ିବାକୁ ପଡ଼ୁଛି। ସେ ମଧ୍ୟ କେବେ କେବେ ଦର୍ଶନ ଦେବୀ ପାଇଁ ଆସିଯାଉଛି। ବାବାଜୀ କହିଲେ, ଏବେ ତ ତାଙ୍କୁ ତଡ଼ିବାକୁ ପଡ଼ୁଛି, ସେ ମଧ୍ୟ କେବେ କେବେ ଦର୍ଶନ ଦେବା ପାଇଁ ଆସିଯାଉଛି, ନୁହେଁ ନା? ଡବଲ ବିଦେଶୀମାନେ ସଦାକାଳ ପାଇଁ ମାୟାକୁ ତଡ଼ି ଦେଇଛ ନା ସର୍ବଦା ତଡ଼ିବାରେ ହିଁ ବ୍ୟସ୍ତ ରହୁଛ? ହାଲଚାଲ କ'ଣ? ସଦାକାଳ ପାଇଁ ମାୟା ଚାଲିଯାଇଛି?
ଆଉ ତ ଆସିବ ନାହିଁ ନା? ନା ଅଳ୍ପ ଅଳ୍ପ ଆସିଲେ ବି କୌଣସି ଆପତ୍ତି ନାହିଁ। ଯାହା ବି ହେଲେ ଅଧାକଳ୍ପର ସାଙ୍ଗ ଅଟେ ନା, ତାଙ୍କୁ କ'ଣ ଏମିତି ଛାଡ଼ିଦେବୁ ଯାହାକି ଆଉ ଆସିବ ହିଁ ନାହିଁ? ପୂର୍ବରୁ ମଧ୍ୟ ଶୁଣାଇଛୁ ନା, ସମୟର ସମାପ୍ତି ପୂର୍ବରୁ ବହୁତ କାଳର ମାୟାଜିତ ହେବାର ଅଭ୍ୟାସ ଆବଶ୍ୟକ। କାରଣ ଅନ୍ତ ସମୟରେ ହୋଇପାରିବ ନାହିଁ। ଯଦି ବି ଅନ୍ତ ସମୟରେ ମାୟାଜିତ ହେବାର ପୁରୁଷାର୍ଥ କରିବ, ତେବେ ଅବସ୍ଥା କ'ଣ ହେବ? ବାପଦାଦା ଗୋଟିଏ ଶୁଆର କାହାଣୀ ଶୁଣାଇଛନ୍ତି ନା? ଶୁଆକୁ କୁହାଗଲା ନଳ ଉପରେ ବସିବ ନାହିଁ, କିନ୍ତୁ ସେ ନଳ ଉପରେ ବସି ସେଇ କଥାକୁ ଗାୟନ କରୁଥିଲା। ସେହିପରି ଅନ୍ତ ସମୟରେ ଯଦି ବହୁତ କାଳର ଅଭ୍ୟାସ ନଥିବ, ତେବେ ମନ ଭିତରେ ଭାବୁଥିବ ଯେ ମୁଁ ଆତ୍ମା, ମୁଁ ଆତ୍ମା, କିନ୍ତୁ ମାୟାର ପ୍ରଭାବ ମଧ୍ୟ ପଡ଼ିବାରେ ଲାଗିଥିବ। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଆତ୍ମା ସ୍ଥିତିରେ ସ୍ଥିତ ହୋଇପାରିବ ନାହିଁ। ସେଥିପାଇଁ ଏବେ କ'ଣ କରିବ? ଏବେଠାରୁ ମାୟାଜିତ ହେବାର ଅଭ୍ୟାସ କର। ଏବଂ ତା'ର ସହଜ ଉପାୟ ହେଲା ନିଜର ଆତ୍ମିକ ବ୍ୟକ୍ତିତ୍ୱକୁ ସ୍ମୃତି ସ୍ୱରୂପରେ ରଖ। ତେବେ ପର୍ସନାଲିଟି ବାଲାଙ୍କର ଲକ୍ଷଣ କ'ଣ ହୋଇଥାଏ? ଯେଉଁମାନେ ଉଚ୍ଚ ପର୍ସନାଲିଟି ବାଲା ବ୍ୟକ୍ତି, ସେମାନଙ୍କର ଦୃଷ୍ଟି କେଉଁଆଡ଼େ ବି ଆକର୍ଷିତ ହେବ ନାହିଁ। ଇଏ ଏମିତି, ସିଏ ଇଏ ଏମିତି, ସିଏ ସେମିତି, ଇଏ ଏମିତି କରୁଛି, ସିଏ ସେମିତି କରୁଛି, ମୁଁ କାହିଁକି ନ କରିବି, ମୁଁ କ'ଣ କରିପାରିବି ନାହିଁ, ଅନ୍ୟର ପ୍ରାପ୍ତି ଉପରେ ତାଙ୍କର ଦୃଷ୍ଟି ପଡ଼ିବ ନାହିଁ। କାହିଁକି ଜାଣିଛ? କାହିଁକି ନା ଆତ୍ମିକ ପର୍ସନାଲିଟି ବାଲା ସର୍ବପ୍ରାପ୍ତିରେ ସମ୍ପନ୍ନ ହୋଇଥିବେ। ସ୍ୱଭାବରେ ମଧ୍ୟ ସମ୍ପନ୍ନ, ସଂସ୍କାରରେ ମଧ୍ୟ ସମ୍ପନ୍ନ ଏବଂ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ସମ୍ପନ୍ନ, ଅର୍ଥାତ୍ ଭରପୁର। ସେମାନେ କେବେ ବି ନିଜର ପ୍ରାପ୍ତିର ଭଣ୍ଡାରରେ ଅପ୍ରାପ୍ତିର ଅନୁଭବ କରିବେ ନାହିଁ। କାହିଁକି ଜାଣିଛ? କାହିଁକି ନା ସେମାନଙ୍କର ଆତ୍ମିକ ପର୍ସନାଲିଟି କାରଣରୁ ସେମାନେ ମାନସିକ ରୂପରେ ସର୍ବଦା ଭରପୁର ରହିଥାନ୍ତି। ସେଥିପାଇଁ ସେମାନେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ତୁମମାନଙ୍କର ଦୃଷ୍ଟି ସେତେବେଳେ ଅନ୍ୟର ପ୍ରାପ୍ତି, ତୁମମାନଙ୍କର ଦୃଷ୍ଟି ସେତେବେଳେ ଅନ୍ୟର ପ୍ରାପ୍ତି ପ୍ରତି ଆକର୍ଷିତ ହୋଇଥାଏ, ଯେତେବେଳେ ନିଜ ଭିତରେ ଅପ୍ରାପ୍ତିର ଅନୁଭବ କରିଥାନ୍ତି। ତେବେ ତୁମମାନଙ୍କର କୌଣସି ଅପ୍ରାପ୍ତି ଅଛି କି? ଗୀତ କ'ଣ ଗାଉଛ? ତୁମମାନଙ୍କର ଭଣ୍ଡାରରେ କୌଣସି ବସ୍ତୁର ଅପ୍ରାପ୍ତି ନାହିଁ। ଏଇ ଗୀତ ମୁଖରେ ନୁହେଁ, ମନରେ ଗାଉଛ ନା? ତେବେ ଯେଉଁମାନେ ଗାଉଛନ୍ତି ସେମାନେ ହାତ ଉଠାଅ। ଆଚ୍ଛା, ଡବଲ ବିଦେଶୀମାନେ ଏଇ ଗୀତ ଗାଉଛ? ଆଚ୍ଛା। ବାପଦାଦା ଆଜି ଚାରିଆଡ଼ର ପିଲାମାନଙ୍କର ପ୍ୟୁରିଟିର ପର୍ସନାଲିଟିକୁ ଅର୍ଥାତ୍ ପବିତ୍ରତାର ବ୍ୟକ୍ତିତ୍ୱକୁ ଚେକ୍ କରୁଥିଲେ। ତୁମେମାନେ ପବିତ୍ରତାର ପରିଭାଷାକୁ ତ ଭଲ ଭାବରେ ଜାଣିଛ ନା? ତେବେ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତ ନୁହେଁ। ବ୍ରହ୍ମଚର୍ଯ୍ୟ ବ୍ରତରେ ତ ଆଜିକାଲିର ବାତାବରଣ ଅନୁସାରେ ଅନେକ ଅଜ୍ଞାନୀ ଆତ୍ମା ମଧ୍ୟ ରହୁଛନ୍ତି। ବାବାଜୀ କହିଛନ୍ତି, ଜ୍ଞାନ ଆଧାରରେ ନୁହେଁ, କିନ୍ତୁ ପରିସ୍ଥିତି ପରିବେଶକୁ ଦେଖି ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି। କେତେକ ଭକ୍ତମାନେ ମଧ୍ୟ ରହୁଛନ୍ତି, ତାହା କୌଣସି ବଡ଼ କଥା ନୁହେଁ। କିନ୍ତୁ ପବିତ୍ରତାକୁ ସାରା ଦିନ ଭିତରେ ଚେକ୍ କର। ତେବେ ପବିତ୍ରତାର ଚିହ୍ନ ହେଲା ସ୍ୱଚ୍ଛତା ଏବଂ ସତ୍ୟତା। ଯଦି ସାରା ଦିନ ଭିତରେ ଚାହେ ଉଠିବାରେ, ଚାହେ ବସିବାରେ, ଚାହେ କଥା କହିବାରେ, ଚାହେ ସେବା କରିବାରେ, ଚାହେ ସ୍ଥୂଳ ସେବା କଲ ବା ସୂକ୍ଷ୍ମ ସେବା କଲ, କିନ୍ତୁ ଯଦି ବିଧିପୂର୍ବକ କରିନାହଁ ବା ଯଥାର୍ଥ ବିଧିରେ ଟିକିଏ ବି ଅନ୍ତର ରହିଗଲା, ତେବେ ତାହା ମଧ୍ୟ ସ୍ୱଚ୍ଛତା ଅର୍ଥାତ ପବିତ୍ରତା ନୁହେଁ। ବ୍ୟର୍ଥ ସଂକଳ୍ପ ମଧ୍ୟ ଅପବିତ୍ରତା ଅଟେ। କାହିଁକି ଜାଣିଛ? ତୁମେ ଭାବିବ, ମୁଁ ତ କୌଣସି ପାପ କର୍ମ କରି ହିଁ ନାହିଁ, କାହାକୁ ତ ଦୁଃଖ ମଧ୍ୟ ଦେଇନାହିଁ। କିନ୍ତୁ ଯଦି ବ୍ୟର୍ଥ ସଂକଳ୍ପ ମଧ୍ୟ ଚାଲୁଛି, ସେଥିରେ ସମୟ ଯାଉଛି, ସଂକଳ୍ପ ଯାଉଛି, ସନ୍ତୁଷ୍ଟତା ମଧ୍ୟ ଯାଉଛି। ତେବେ ତୁମର ପବିତ୍ରତାର ଅନ୍ତିମ ସ୍ଥିତିର ଡିଗ୍ରୀରେ ଅନ୍ତର ଆସିଯିବ, 16 କଳା ହୋଇପାରିବ ନାହିଁ। ତ ବାବାଜୀ କହିଲେ 15.5 କଳା ବା 15 କଳା, 16 କଳା ଏହିଭଳି କ୍ରମାନ୍ୱୟରେ ଆସିଯିବ। ତେବେ ଅପବିତ୍ରତା କେବଳ କାହାକୁ ଦୁଃଖ ଦେବା ବା ପାପ କର୍ମ କରିବା ନୁହେଁ, କିନ୍ତୁ ନିଜ ଭିତରେ ସତ୍ୟତା, ସ୍ୱଚ୍ଛତାକୁ ଯଦି ବିଧିପୂର୍ବକ ଅନୁଭବ କରୁଛ ତେବେ ପବିତ୍ର ଅଟ। ମୁଖରୁ ବାହାରିଗଲା, କହିବାର ନଥିଲା କିନ୍ତୁ କହିଦେଲି, ଏହାକୁ କ'ଣ କୁହାଯିବ? ମାଲିକ କୁହାଯିବ? ସେଥିପାଇଁ ଅମୃତ ବେଳାଠାରୁ ରାତ୍ରି ପର୍ଯ୍ୟନ୍ତ ନିଜର ସଂକଳ୍ପ, ବାଣୀ, କର୍ମ, ସେବା ସବୁକୁ ଚେକ୍ କର। ମୋଟା ରୂପରେ ଚେକ୍ କର ନାହିଁ। ଯଦି ମୋଟା ରୂପରେ ଚେକ୍ କରିବ ତେବେ ଦେଖ ଚନ୍ଦ୍ରବଂଶୀଙ୍କର ସଂକେତ ମୋଟା ରୂପରେ ଧନୁ ତୀର ଦେଖାଇଛନ୍ତି, କିନ୍ତୁ ସୂର୍ଯ୍ୟବଂଶୀକୁ କେତେ ଛୋଟିଆ ମୁରଲୀଟିଏ ଦେଇଦେଇଛନ୍ତି। ମୁରଲୀ ଅର୍ଥାତ୍ ବଂଶୀ କେତେ ହାଲକା ଆଉ ଧନୁ ତୀର କେତେ ମେହନତର କାମ। ପ୍ରଥମେ ତ ଲକ୍ଷ୍ୟଭେଦ କରିବାକୁ ହେବ। ବାବା କହିଲେ ପ୍ରଥମେ ତ ଲକ୍ଷ୍ୟଭେଦ କରିବାକୁ ହେବ, ଦ୍ୱିତୀୟରେ ତାର ବୋଝକୁ ସର୍ବଦା ଉଠାଇ ଚାଲିବାକୁ ହେବ। ଆଉ ମୁରଲୀକୁ ଦେଖ, ନାଚ, ଗାଅ, ହସ, ଖେଳ। ସେଥିପାଇଁ ପୁରୁଷାର୍ଥରେ ଚେକିଂ ହେଉ ବା ପବିତ୍ରତାର ଚେକିଂ ହେଉ, ମୋଟା ରୂପରେ ବାବା କହୁଛନ୍ତି ମୋଟା ରୂପରେ କର ନାହିଁ। ଏବେ ବହୁତ ସୂକ୍ଷ୍ମ ବୁଦ୍ଧିବାଲା ହୁଅ, କାହିଁକି ନା ସମୟ ତ ଅଚାନକ ସମାପ୍ତ ହୋଇଯିବ, କହି ବୋଲି ସମାପ୍ତ ହେବନି। ବାପଦାଦା ତ ପୂର୍ବରୁ ମଧ୍ୟ କହିଦେଇଛନ୍ତି, ସେଥିପାଇଁ କେହି ବି ଉଲୁଗୁଣା ଦେଇପାରିବ ନାହିଁ। ବାବା ଆପଣ କାହିଁକି ଜଣାଇଲେ ନାହିଁ? ବାବା କେବେ ବି ତୁମକୁ ସମୟ ଅଭିମାନୀ ବା ସମୟର ସ୍ମୃତିରେ ରହିଲା ବାଲା କରିବେ ନାହିଁ। ଏବେ ତ ପୁରା ହୀରା ଭଳି ହେବାର ଅଛି ନା, ଏହିଭଳି ପ୍ରତିଜ୍ଞା କରିଛ ନା? ଡାଇମଣ୍ଡ ଜୁବଲି ପାଳନ କରିବ ନା ଡାଇମଣ୍ଡ ହେବ? କ'ଣ କରିବ? ହେବାକୁ ତ ପଡ଼ିବ ଏବଂ ପାଳନ ମଧ୍ୟ କରିବାକୁ ପଡ଼ିବ। ଏକା ସାଥିରେ ଉଭୟ କାମ କରିବାକୁ ପଡ଼ିବ। ତେବେ ବାପଦାଦା ଆସନ୍ତା ବର୍ଷକୁ ଚେକ୍ କରିବେ, ପ୍ରତିଜ୍ଞାକୁ ପାଳନ କରିଛ ନା କେବଳ ମୁଖ ମିଠା କରିଦେଇଛ? ତେବେ ତୁମେମାନେ କ'ଣ ଅଟ? କେବଳ କହିଲା ବାଲା ନା କଥା ରଖିଲା ବାଲା? ଆଚ୍ଛା ଦେଖ, ଟିଭିରେ ତୁମମାନଙ୍କର ଫଟୋ ଆସିଛି, ପୁଣି ବଦଳିଯିବ ନାହିଁ। ମୁଁ ତ ନଥିଲି, ମୁଁ ତ କହିନଥିଲି। ହୀରା ଭଳି ହେବା ତ ଭଲ କଥା ନା? ତେଣୁ ଯାହା ଭଲ କଥା ତାକୁ ଶୀଘ୍ର କରିନେବା ଦରକାର ନା ଡେରିରେ କରିବା ଦରକାର? ଶୀଘ୍ର କରିବା ଦରକାର ନା। ତେବେ ଗୋଟିଏ ସେକେଣ୍ଡରେ ଏଭରେଡ଼ି ଅର୍ଥାତ୍ ପୂର୍ଣ୍ଣ ପ୍ରସ୍ତୁତ ହୋଇପାରିବ? ଗୋଟିଏ ସେକେଣ୍ଡରେ ଅଶରୀରୀ ହୋଇପାରିବ ନା ଯୁଦ୍ଧ କରିବାକୁ ପଡ଼ିବ ଯେ ମୁଁ ଶରୀର ନୁହେଁ, ମୁଁ ଶରୀର ନୁହେଁ? ଏଭଳି ତ ହେବ। ମିନିଟ୍ ପର୍ଯ୍ୟନ୍ତ ଅଶରୀରୀ ହେବାର ଡ୍ରିଲ୍ କରାଇଲେ ଭଲ ଲାଗୁଛି ନା? ବାବାଜୀ କହିଲେ ତେଣୁ ସାରା ଦିନ ଭିତରେ ମଝିରେ ମଝିରେ ଏହାକୁ ଅଭ୍ୟାସ କର। କ'ଣ ଅଭ୍ୟାସ କରିବା? ବାବାଜୀ କହିଲେ ଅଭ୍ୟାସ କର କି ଭାବିଲ ମାନେ ମୁଁ ଆତ୍ମା ସାଙ୍ଗେ ସାଙ୍ଗେ ହେଇଯିବା। ଭାବିବା ମାତ୍ରକେ ସେଇ ସ୍ଥିତିରେ ସ୍ଥିତ ହୋଇଯାଇଥିବ। ବାପଦାଦା ସମସ୍ତଙ୍କୁ ଏମିତି ଅଶରୀରୀ ହେବାର ଡ୍ରିଲ୍ କରାଇଲେ। ତେଣୁ ସାରା ଦିନ ଭିତରେ ମଝିରେ ମଝିରେ ଏହାକୁ ଅଭ୍ୟାସ କର। ଯେବେ ବି ବ୍ୟସ୍ତରେ ଥାଅ ନା କାହିଁକି, ବାବା କହୁଛନ୍ତି ଯେତେ ବି ବ୍ୟସ୍ତରେ ଥାଅ ନା କାହିଁକି, କିନ୍ତୁ ମଝିରେ ମଝିରେ ଗୋଟିଏ ସେକେଣ୍ଡ ପାଇଁ ହେଉ ପଛକେ ଅଶରୀରୀ ହେବାର ଅଭ୍ୟାସ ନିଶ୍ଚିନ୍ତ କର। ଏଥିପାଇଁ କେହି ବି କହିପାରିବ ନାହିଁ ଯେ ମୁଁ ବ୍ୟସ୍ତ ଅଛି। ଗୋଟିଏ ସେକେଣ୍ଡ ନିଶ୍ଚିନ୍ତ ବାହାର କରିବାକୁ ହେବ ଏବଂ ଅଭ୍ୟାସ କରିବାକୁ ହିଁ ହେବ। ଯଦି କାହା ସହିତ କଥାବାର୍ତ୍ତା ମଧ୍ୟ କରୁଛ, ବା କାହା ସାଥିରେ ମିଶି କୌଣସି କାର୍ଯ୍ୟ କରୁଛ, ତେବେ ସେମାନଙ୍କୁ ମଧ୍ୟ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଏଇ ଡ୍ରିଲ୍ କରାଅ। କାହିଁକି ନା ସମୟ ଅନୁସାରେ ଏଇ ଅଶରୀରୀ ପଣିଆର ଅନୁଭବ, ଏଇ ଅଭ୍ୟାସ ଯାହାର ଅଧିକ ହୋଇଥିବ ସେ ଆଗ ନମ୍ବରରେ ଆସିଯିବ। କାହିଁକି ନା ଶୁଣାଇ ଦେଇଛି ନା, ସମୟ ଅଚାନକ ହିଁ ସମାପ୍ତ ହୋଇଯିବ। ଯଦି ଅଶରୀରୀ ପଣିଆର ଅଭ୍ୟାସ ଥିବ, ତେବେ ତୁରନ୍ତ ତୁମକୁ ସମୟର ସମାପ୍ତିର ଆଭାସ ମିଳିଯିବ। ସେଥିପାଇଁ ଏବେଠାରୁ ଅଭ୍ୟାସକୁ ବଢ଼ାଅ। ଏମିତି ନୁହେଁ ଯେ ଆସନ୍ତା ବର୍ଷକୁ ତ ଡାଇମଣ୍ଡ ଜୁବଲି ପାଳନ ହେବ, ତେଣୁ ଏବେ କିଛି କରିବାର ନାହିଁ, ପରେ କରିବା। ଯେତେ ବି ବହୁ ବାବାଜୀ କହିଲେ, ଯେତିକି ବହୁତ କାଳର ଅଭ୍ୟାସକୁ ବଢ଼େଇ ଚାଲିଥିବ, ସେଇ ଅନୁସାରେ ରାଜ୍ୟଭାଗ୍ୟ ପ୍ରାପ୍ତ କରିବାରେ ମଧ୍ୟ ନମ୍ବର ଆଗକୁ ଆଗକୁ ବଢ଼ୁଥିବ। ଯଦି ମଝିରେ ମଝିରେ ଏଇ ଅଭ୍ୟାସ କରୁଥିବ, ତେବେ ସ୍ୱତଃ ଭାବରେ ଏବଂ ସହଜରେ ଶକ୍ତିଶାଳୀ ସ୍ଥିତିର ଅନୁଭବ କରିପାରିବ ଏବଂ ଛୋଟ ଛୋଟ କଥା ପାଇଁ ଯେଉଁ ପୁରୁଷାର୍ଥ କରିବାକୁ ପଡ଼ୁଛି, ତାହା ସବୁ ସହଜରେ ସମାପ୍ତ ହୋଇଯିବ। ଆଚ୍ଛା, ସମସ୍ତେ ରାଜି ଖୁସି ଅଛ ନା? ପଚାରିବାକୁ ପଡ଼ିବ। ମାତାମାନେ ଖୁସି ଅଛ? ବହୁତ ଭଲ କଥା। ଦେଖ, କେଉଁଠି କେଉଁଠୁ ଆସି ମେଳାରେ ପହଞ୍ଚି ଯାଇଛ। ଭଲ ସୁଯୋଗ ମିଳିଛି ନା? ନଚେତ ନିର୍ଦ୍ଧାରିତ ତିଥିକୁ ଅପେକ୍ଷା କରିବାକୁ ପଡ଼େ। ଆମ ପାଳି କେବେ ଆସିବ, ଆମ ନମ୍ବର କେବେ ପଡ଼ିବ। ଏବେ ତ ଖୋଲା ନିମନ୍ତ୍ରଣ ଥିଲା ନା? ସମସ୍ତେ ଠିକ୍ ଭାବରେ ସୁବିଧାରେ ଅଛ ତ? ବେହଦର ଅନୁଭବ ହେଉଛି ନା? ନା କିଛି କିଛି ଅସୁବିଧାର ଅନୁଭବ ହେଉଛି? ବୟସ୍କ ମାତାମାନଙ୍କୁ ଅସୁବିଧା ହେଉନାହିଁ ତ? ଲାଇନରେ ଛିଡ଼ା ହୁଅ, ତେବେ ଯାଇ ଖାଇବାକୁ ମିଳିବ। ଲାଇନରେ ଛିଡ଼ା ହେବାରେ ଥକି ଯାଉନାହଁ ତ? ମଜା ଲାଗୁଛି? ଏତେ ବଡ଼ ପରିବାର କେବେ ମିଳିବ? ତେଣୁ ନିଜର ପରିବାରକୁ ଦେଖି ସମସ୍ତେ ହର୍ଷିତ ହେଉଛ ନା? ଭକ୍ତି ମାର୍ଗର ମେଳାଠାରୁ ତ ଭଲ ନା? ଆଉ 2 ଦିନ ବଢ଼ାଇ ଦେବା ନା ବସ୍ ଖର୍ଚ୍ଚ ଅଧିକ ହୋଇଯିବ? ଘରେ ଘର ମନେ ପଡ଼ିବ ନାହିଁ ତ? ଚାକିରି ମନେ ପଡ଼ିବ ନାହିଁ ତ? ଏଥିରେ ମଧ୍ୟ କିଛି ନବୀନତା ହେବା ଉଚିତ ନା? ତେବେ ଏ ମେଳା ମଧ୍ୟ ଏକ ନବୀନତା ହେଲା ନା? ସମସ୍ତେ ନବୀନତାର ଅନୁଭବ କରିନେଲ। ଏବେ କ'ଣ ଆଉ ପୁରୁଣା କଥା ହେବ କି? ନୂଆ କଥା ଅର୍ଥାତ୍ ନୂଆ ବ୍ୟବସ୍ଥା ହେବ ନା? ନୂଆ କଥା ପସନ୍ଦ ହେଉଛି ନା ପୁରୁଣା ପସନ୍ଦ? ନୂଆ କଥା ଭଲ ଲାଗୁଛି ନା? ଆଚ୍ଛା, ଚାରିଆଡ଼ର ସମସ୍ତ ପ୍ୟୁରିଟିର ପର୍ସନାଲିଟି ବାଲା ବିଶେଷ ଆତ୍ମାମାନଙ୍କୁ ସର୍ବଦା ଆଜିଠାରୁ ଅନ୍ତ ପର୍ଯ୍ୟନ୍ତ ନିଜର ପର୍ସନାଲିଟିର ଝଲକ ଦେଖାଉଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ପବିତ୍ରତା, ସ୍ୱଚ୍ଛତା ଏବଂ ସତ୍ୟତାର ଶକ୍ତି ଦ୍ୱାରା ସ୍ୱକୁ ଏବଂ ବିଶ୍ୱକୁ ପରିବର୍ତ୍ତନ କରୁଥିବା ବିଶ୍ୱ ପରିବର୍ତ୍ତକ ଆତ୍ମାମାନଙ୍କୁ ସର୍ବଦା ନିମିତ୍ତର ଭାବ ଦ୍ୱାରା ସେବାଧାରୀ ହୋଇ ପ୍ରତ୍ୟକ୍ଷ ଫଳର ଅନୁଭବ କରୁଥିବା ଅନୁଭବୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଏମିତି ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ଶୁକ୍ରିୟା ବାବା, ଶୁକ୍ରିୟା। ଦାଦିମାନଙ୍କ ସହିତ ମେଳା ଭଲ ଲାଗିଲା? କୌଣସି ଅସୁବିଧା ହୋଇନାହିଁ ତ? ସମସ୍ତଙ୍କର ଶୁଭ ସଂକଳ୍ପ ଏବଂ ଉମଙ୍ଗ ଉତ୍ସାହ ଭରା ସଂକଳ୍ପ ଦ୍ୱାରା ସଫଳତା ନିଶ୍ଚିନ୍ତ ମିଳିଥାଏ। ଏହିଭଳି ସଂଗଠନର ସଂକଳ୍ପ ଏତେ ଶକ୍ତିଶାଳୀ ଅଟେ, ଯାହାକି ବାବା କହିଛନ୍ତି ଅସଫଳତାକୁ ସମାପ୍ତ କରିଦେଇଥାଏ। ଯେପରି କିଲା ବା ଦୁର୍ଗ ସବୁ ଅଛି ନା, ଦୁର୍ଗ ସେତେବେଳେ ଦୁର୍ବଳ ହୋଇଯାଏ ଯେତେବେଳେ ସେଥିରୁ ଗୋଟିଏ ବି ଇଟା ହଲଚଲ ହେଇଥାଏ। ଯଦି ସବୁ ଇଟା ମଜବୁତ ଥିବ, ତେବେ କିଲା କେବେ ବି ହଲଚଲ ହୋଇପାରିବ ନାହିଁ, ବିଜୟ ସୁନିଶ୍ଚିତ। ତେଣୁ ଏଠାରେ ମଧ୍ୟ ସଂଗଠନର ଉମଙ୍ଗ ଉତ୍ସାହ ଏବଂ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା, ସହଯୋଗ ଦ୍ୱାରା ସଫଳତା ସୁନିଶ୍ଚିତ ଅଟେ। ବହୁତ ଭଲ ଲାଗିଲା ଏବଂ ସମୟ ଅନୁସାରେ ଆହୁରି ଅଧିକ ଅନୁଭବ କରି କରି ଚାଲିବ। ପ୍ରଥମେ ପ୍ରଶ୍ନ ଉଠୁଥିଲା, ହବ ତ? କିନ୍ତୁ ଯାହା ବି ଭାବିବ ସେଥିରେ ସଫଳତା ନିଶ୍ଚିନ୍ତ ରହିଛି। ତେଣୁ ସଫଳତା ମୂରତର ବରଦାନ ସଂଗଠନର ଶକ୍ତିକୁ ମିଳିଥାଏ। ବାପଦାଦା ତ ସର୍ବଦା ଗୁଡ୍ ମର୍ଣ୍ଣିଂ ଏବଂ ଗୁଡ୍ ନାଇଟ୍ କରୁଛନ୍ତି। ଆଚ୍ଛା, ଡବଲ ବିଦେଶ ଉଡ଼ିବାରେ ଲାଗିଛ ନା? ଆଚ୍ଛା, ଓମ୍ ଶାନ୍ତି। ଆଜି ବାପଦାଦାଙ୍କର ବରଦାନ ଆମ ପାଇଁ ଅଛି, ସ୍ୱରାଜ୍ୟ ଅଧିକାରୀ ହୋଇ କର୍ମେନ୍ଦ୍ରିୟ ଗୁଡ଼ିକୁ ଶୃଙ୍ଖଳା ଅନୁସାରେ ଚଳାଉଥିବା ଅକାଳ ସିଂହାସନ ଅଧିକାରୀ ତଥା ହୃଦୟ ସିଂହାସନ ଅଧିକାରୀ ହୁଅ। ସ୍ୱରାଜ୍ୟ ଅଧିକାରୀ ହୋଇ କର୍ମେନ୍ଦ୍ରିୟ ଗୁଡ଼ିକୁ ଶୃଙ୍ଖଳା ଅନୁସାରେ ଚଳାଉଥିବା ଅକାଳ ସିଂହାସନ ଅଧିକାରୀ ତଥା ହୃଦୟ ସିଂହାସନ ଅଧିକାରୀ ହୁଅ। ବିସ୍ତାର। ମୁଁ ଅକାଳ ସିଂହାସନ ଅଧିକାରୀ ଆତ୍ମା ଅଟେ, ଅର୍ଥାତ୍ ସ୍ୱରାଜ୍ୟ ଅଧିକାରୀ ରାଜା ଅଟେ। ଯେପରି ରାଜା ଯେତେବେଳେ ସିଂହାସନ ଉପରେ ବିରାଜମାନ ଥାଏ, ସେତେବେଳେ ସବୁ କର୍ମଚାରୀ ତାର ନିର୍ଦ୍ଦେଶ ଅନୁସାରେ ଚାଲିଥାନ୍ତି, ସେହିଭଳି ଆତ୍ମା ମଧ୍ୟ ଯେତେବେଳେ ଭ୍ରୁକୁଟି ସିଂହାସନ ଉପରେ ବିରାଜମାନ ରହିବ, ସେତେବେଳେ ସବୁ କର୍ମେନ୍ଦ୍ରିୟ ଗୁଡ଼ିକ ସ୍ୱତଃ ଭାବରେ ତାର ନିର୍ଦ୍ଦେଶ ଅନୁସାରେ ଚାଲିବେ। ଏହାଛଡ଼ା ଯେଉଁମାନେ ସର୍ବଦା ନିଜର ଅକାଳ ତଖତ ଅର୍ଥାତ୍ ଭ୍ରୁକୁଟି ଆସନ ଉପରେ ବିରାଜମାନ ରହିଥାନ୍ତି, ସେମାନଙ୍କ ପାଇଁ ବାବାଙ୍କର ଦିଲ ତଖତ ଅର୍ଥାତ୍ ହୃଦୟ ସିଂହାସନ ସଦା ଉନ୍ମୁକ୍ତ ରହିଥାଏ। କାହିଁକି ନା ନିଜକୁ ଆତ୍ମା ମନେ କରିବା ଦ୍ୱାରା ବାବା ମଧ୍ୟ ମନେ ପଡ଼ିଥାନ୍ତି। ତାପରେ ନା ଦେହ, ନା ଦେହର ସମ୍ବନ୍ଧ, ଦେହର ପଦାର୍ଥ କେହି ବି ମନେ ପଡ଼ିବେ ନାହିଁ। ଏକମାତ୍ର ବାବା ହିଁ ମୋର ସଂସାର। ସେଥିପାଇଁ ଅକାଳ ତଖତ ନସୀନ ଆତ୍ମାମାନେ ବାବାଙ୍କର ଦିଲ ତଖତ ନସୀନ ସ୍ୱତଃ ହୋଇଯାଆନ୍ତି। ଆଚ୍ଛା, ବାବାଙ୍କର ସ୍ଲୋଗାନ ଅଛି, ନିର୍ଣ୍ଣୟ କରିବା, ପରଖିବା ଏବଂ ଗ୍ରହଣ କରିବାର ଶକ୍ତିକୁ ଧାରଣ କରିବା ହିଁ ହୋଲି ହଂସ ହେବା। ନିର୍ଣ୍ଣୟ କରିବା, ପରଖିବା ଏବଂ ଗ୍ରହଣ କରିବାର ଶକ୍ତିକୁ ଧାରଣ କରିବା ହିଁ ହୋଲି ହଂସ ହେବା। ଆଚ୍ଛା, ଓମ୍ ଶାନ୍ତି।